ନମସ୍କାର, ଜୟ_ଜଗନ୍ନାଥ। ଆଜି ଆମେ ବୁଲିବା ପାଇଁ ଯାଉଛୁ ଗୋଟେ ନୂଆ ଜାଗା। ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି ଆମର କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ। ଏଇ ରାସ୍ତା ଦେଇ ଗଲାବେଳେ ଇଚ୍ଛା ହେଲା କି ଟିକେ ଜଗାକୁ ଦେଖିଦେଇ ଯିବା, କାଳିଆ ଠାକୁର କେମିତି ଅଛନ୍ତି ତାଙ୍କୁ ଟିକେ ପଚାରି ଦେଇ ଯିବା। ତ ସେଇଥିପାଇଁ ଏଇଠି ଟିକେ ଅଟକି ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦେଖି। ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଗୁଡ଼ା 25 ତାରିଖରୁ ଆରମ୍ଭ ହେଇଯାଇଛି। ଏଇଟା ପାଖାପାଖି 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ହେଇନି ଠାକୁରଙ୍କର। ଆମେ ଗଲାବେଳେ ଏଇଟା କାଲି ଅଛି ପ୍ରାଣ ପ୍ରତିଷ୍ଠା ପ୍ରୋଗ୍ରାମଟା। ବହୁତ ବହୁତ ଦୂରରୁ ଭକ୍ତମାନେ ଆସିଛନ୍ତି ଜଗାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଜଗାକୁ ଟିକେ ଦେଖିବା ପାଇଁ। ଏ କାଳିଆ ଠାକୁରଙ୍କୁ ଦେଖିଦେଲେ ଗୋଟେ ମନକୁ ଅଲଗା ପ୍ରକାର ଶାନ୍ତି ମିଳେ। ସେଇ ଶାନ୍ତିକୁ ଅନୁଭବ କରିବା ପାଇଁ ବହୁତ ବହୁତ ଦୂରରୁ ଭକ୍ତମାନେ ପାଛୋଟି ହେଇ ଚାଲି ଆସିଛନ୍ତି। ମନ୍ଦିରଟି ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି। ତାର କାରୁକାର୍ଯ୍ୟ ଯେତିକି ବି ହେଇଛି ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ। ପୁରା ମୁଁ ଦେଖେଇବି ଏଠି। ଏବେ ଆମେ ସିଢ଼ି ଚଢ଼ୁଛେ। ଏଇ ସାମ୍ନାରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ଆମର ଜଗାଙ୍କର ମନ୍ଦିର। ଆପଣଙ୍କୁ ଲେଫ୍ଟ ସାଇଡ଼ରେ ଯାଇକରି ସାଇଡ଼ର ପୁରା ଭିଉଟା ଦେଖେଇବି। ଏଇଠି ଛୋଟ ମନ୍ଦିର ଗୁଡ଼ା ବି ହେଇଛି ଅନ୍ୟାନ୍ୟ ଦେବାଦେବୀଙ୍କର। ଆପଣ ଲୋକ ଭିଡ଼ ଦେଖନ୍ତୁ, କେତେ ମାତ୍ରାରେ ଲୋକ ଆସିଛନ୍ତି। ମୁଁ ଏବେ ଆପଣଙ୍କୁ ତାର ବାମ ପାର୍ଶ୍ୱରୁ ତାର ସାଇଡ଼୍ ଭିଉଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ମନ୍ଦିରର କାର୍ଯ୍ୟ, ବହୁତ ହି ସୁନ୍ଦର ହେଇଛି। ଏବେ ବି କାମ ଚାଲିଛି, ଦେଖନ୍ତୁ, ଅଳ୍ପ ଅଳ୍ପ ଲୋକ ଏବେ ବି ଠିଆ ହେଇଛନ୍ତି ଉପରେ। ଏପଟୁ ଦେଖନ୍ତୁ, ଆପଣଙ୍କୁ ପୁରା ହିଁ ଦେଖାଯିବ। ସାମ୍ନାରୁ ଏତେ ଭଲରେ ଦେଖାଯାଉନି, କିନ୍ତୁ ଏ ସାଇଡ଼ରୁ ବହୁତ ହି ସୁନ୍ଦର ଲାଗୁଛି। ଭକ୍ତଙ୍କର ଗହଳି ଧୀରେ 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 ବଢ଼ିବାରେ ଲାଗିଛି। ଏ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ମନ୍ତ୍ରଧ୍ୱନିରେ ପୁରା ପରିସର କମ୍ପୁଛି।
ଓಂ ସମରିଦାୟ ନମଃ। ଗନ୍ଧୋ ନମଃ ପୁଷ୍ପାଣି ଭୌଷ ଏତାଧିପତି ଭଗବାନ ରୁଦ୍ରାୟ ନମଃ। ଓಂ ନମସ୍ତେ ରୁଦ୍ରମନ୍ୟବ ଊତୋତ ଇଶାବେ ନମଃ। ବାହୁଭ୍ୟାಂ ମୁଦତେ ନମଃ। ଭଗବାନ ରୁଦ୍ର ସମ୍ପ୍ରାର୍ଥ୍ୟ କରଚରଣକୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତ ବିହିतं ବା ସର୍ବମିତ କ୍ଷମସ୍ୱ। ଜୟ ଜୟ କରୁଣାଧି।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମନ୍ଦିରକୁ ଚନ୍ଦନ ଶ୍ରୀକ୍ଷେତ୍ର କୁହାଯାଉଛି। ଆପଣଙ୍କୁ ଦେଖେଇବି, ତଳେ ଲେଖା ହେଇଛି, ଦେଖନ୍ତୁ, ଶ୍ରୀ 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 ଚନ୍ଦନ ଶ୍ରୀକ୍ଷେତ୍ର। ଏବେ ଆମେ ଭିତରକୁ ଯିବା। ଏପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ହେଇନି, ମୁଁ ଆପଣଙ୍କୁ କହିଲି ଯେମିତି। ତ ଭିତରେ ବର୍ତ୍ତମାନ ଠାକୁର ନାହାନ୍ତି। ଏଇଟା କାଲି ହେବ, ମାନେ ଆପଣଙ୍କର 31/1/2024ରେ, ଆଉ 1 ଫେବୃଆରୀ 2024 ପର୍ଯ୍ୟନ୍ତ ଏହାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିବ। ଫେବୃଆରୀ 1, 2024ରେ ଶେଷ ହେବ ସମସ୍ତ କାର୍ଯ୍ୟ। ଦେଖନ୍ତୁ, ମନ୍ଦିରର କାର୍ଯ୍ୟ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଭିତର ପାଖର ଦୃଶ୍ୟ ଏଇଟା। ବର୍ତ୍ତମାନ ଆମେ ଆଉ ଭିତରକୁ ଯିବା, ଯେଉଁଠିକି ଠାକୁର ଯାଇ ଠାକୁରଙ୍କର ମୂର୍ତ୍ତି ସ୍ଥାପନ କରାଯିବ, ତା ଭିତରକୁ ଯିବା, ଦେଖିବା ଜାଗାଟି କେମିତି ହେଇଛି। ଏ ଦେଖନ୍ତୁ, ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥ। ସେଇ ଭିତରେ ଯେଉଁଟା ଦେଖାଗଲା ଆପଣଙ୍କୁ, ସେଇଠି ଜଗା ବସିବେ।
ପରିବେଶଟି କିଛି ଏମିତି ଥିଲା କି ଆପଣଙ୍କୁ ଛାଡ଼ିକିରି ଆସିବା ପାଇଁ ଇଚ୍ଛା ହେବନି। ସେଇ ମନ୍ତ୍ରମୁଗ୍ଧମୟ ପରିବେଶ ଆଉ ଯେଉଁ ସ୍ୱର ଉଚ୍ଚାରଣ ହେଉଥିଲା ମନ୍ତ୍ରର, ଆଉ ଚାରିପାର୍ଶ୍ୱର ଆପଣଙ୍କର ଯେଉଁ ପରିବେଶ, ଲୋକଙ୍କର ଗହଳି, ଜମା ଛାଡ଼ିକିରି ଆସିବା ପାଇଁ ଇଚ୍ଛା ହେବନି, ଜମା ବି ନୁହଁ।
ନାରାୟଣ ଦେବಂ ଶଙ୍ଖଚକ୍ରଗଦାଧର ଶ୍ରିୟାं ଭୁମ୍ୟं ଚ ସହିତौ ଗରୁଡ଼ं ପରିସସ୍ଥିତौ ଅନେକ
ଏଇଟା ଗରୁଡ଼ ସ୍ତମ୍ଭ ଦେଖନ୍ତୁ।
କିରୀଟାଦି ସମନ୍ୱିତौ ଧ୍ୟାୟେତ୍।
ଚାରିପାର୍ଶ୍ୱ ଲୋକ, ଏଠି ଭୋଗ ବିକ୍ରି ହେଉଛି।
ବାସୁଦେବ।
ମିଷ୍ଟାନ୍ନ ବିକ୍ରୟ କେନ୍ଦ୍ର ଲେଖା ହେଇଛି। ଦେଖନ୍ତୁ ଲୋକ କେତେ ମାତ୍ରାରେ ଭିଡ଼ ହେଇଛନ୍ତି। ଲୋକ ସବୁ ବସିଛନ୍ତି ପାଖାପାଖିରେ। ଏଠି ବସିବାର ବ୍ୟବସ୍ଥା କରାଯାଇଛି ମନ୍ଦିର ଟ୍ରଷ୍ଟ ତରଫରୁ। ୟାର ଲେଫ୍ଟ ସାଇଡ଼ରେ ଆପଣଙ୍କୁ ଯେଉଁଟା ଦେଖିଲେ, ସେପଟେ ହେଉଛି ଦଶମନ୍ତପୁର ରାସ୍ତା। ଏଇଠି ଦେଖନ୍ତୁ, ଛୋଟ ଆଶ୍ରମ ଭଳିଆ କରାହେଇଛି। ଅନ୍ୟାନ୍ୟ ଜାଗାମାନଙ୍କରୁ ବାବାମାନେ ଆସିଛନ୍ତି, ଏଠି ରହିକରି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି, ଶ୍ରୀ ଜଗନ୍ନାଥଙ୍କ ନାମ ନେଉଛନ୍ତି। ଭକ୍ତର ଭଗବାନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଋକୁପତ୍ର ଶ୍ୟାମ ପୁଷ୍ପ ଚତୁରଧିକ ଫଳ ଖରବଗନ୍ଧ ଦଧାନಂ ଯତ୍ର ଛାୟା ସମେତଂ ମଧୁପଗଣେ ଶ୍ରୀୟମାନ ପ୍ରଭାତେ ପ୍ରାତଃ ମଧ୍ୟାହ୍ନ ସାୟଂ ସୁଚରିତ ଚରିତ ପୁନଃ ଭଗବାନ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଦାରୁ ବ୍ରହ୍ମଣେ ଚତୁର୍ଧାମୂର୍ତ୍ତये ନମୋ ନମଃ। ବାସୁଦେବାୟ ନମୋ ନମଃ।
ମନ୍ତ୍ରଧ୍ୱନି ଆଉ କୀର୍ତ୍ତନ, ପ୍ରଭୁଙ୍କ ନାମ ନେବାରେ ଯେଉଁ ଖୁସି, ଯେଉଁ ଆନନ୍ଦ, ତାହା କେଉଁଠି ଅଛି? ଦେଖନ୍ତୁ କେତେ ଖୁସିରେ କୀର୍ତ୍ତନ କରାଯାଉଛି। ଏମିତି ଅନୁଭବ କି ଛଡ଼ାଯାଇ ପାରିବ? ସେଇଥିପାଇଁ ଆପଣଙ୍କୁ କହିଲି, ଛାଡ଼ି ହେଇ ଆସୁନି। ଦୋକାନ ଗୁଡ଼ା ଲାଗିଛି। ଯଦି ସମୟ ହେଉଛି, ଥରେ ଆସି ବୁଲି ଦେଇ ଯାଆନ୍ତୁ। କୁହନ୍ତି କି ଜଗାର ଲୀଳା, ଜଗାର ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ତା ପାଖକୁ ଆସିପାରନ୍ତି ନାହିଁ। ତ ଦେଖାଯାଉ କାହା ପାଇଁ କେତେବେଳେ ଜଗା ଡୋରି ପକାଉଛି ଆଉ ତାକୁ ଟାଣି ନେଇଯାଉଛି ତା ପାଖକୁ। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ।